ଆର୍ ନାଇଁନ ଟ୍ରେଡ ୟୁନିୟନ ନେତା ବିଷ୍ଣୁ ମହାନ୍ତି। ରାଉରକେଲା ମାଟିର ଜଣେ ନାଁ କରା ନେତା ହିସାବେ ବିଷ୍ଣୁ ମହାନ୍ତି ବନେ ଚିହ୍ନା ପାଇଥିଲେ। ଦିନା କେତେଟା ହେଲାନ ତାଙ୍କର ଦିହି ଖରାପ ଲାଗି ସେ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିଲେ। 75 ବଛରେ ତାଙ୍କର ଡେଥ୍ ହେଇଛେ। ଜଣେ ଶ୍ରମିକ ନେତା ହିସାବେ ସାରା ରାଜ୍ୟେ ତାଙ୍କର ଚିହ୍ନା ରହିଛେ। ସିଆଇଟିୟୁର ସେ ସର୍ବଭାରତୀୟ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ରାଉରକେଲାର ମାନ୍ୟତା ଲୋକ ମାନେ ତାଙ୍କର ଆଏଜ୍ ଶେଷ ଦର୍ଶନ କରିଛନ୍।
ଭାରି ଦୁଃଖିତ ହସ୍ପିଟାଲ ଦେଖା କରିବା ପାଇଁ ତାଙ୍କୁ ମୁଁ 1980ରୁ ଜାଣେ। ସେ ଏଠୁ ବାହାରିଥିଲେ ଏଜ୍ ଏ ଷ୍ଟୁଡେଣ୍ଟ ଲିଡର, ତାପରେ ଟ୍ରେଡ୍ ୟୁନିୟନ ଲିଡର। ସେ ଖାଲି ରାଉରକେଲାର ନୁହେଁ, ସାରା ଓଡ଼ିଶାରେ ତାଙ୍କର ଭଲ ଷ୍ଟାଚର ଥିଲା। ପ୍ଲସ୍ ମୁଁ ତାଙ୍କ ସାଙ୍ଗରେ ଥରେ ବେଙ୍ଗଲ ଯାଇଥିଲି, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଚିଫ୍ ମିନିଷ୍ଟର ଥିଲାବେଳେ। ମୁଁ ସେଠି ଦେଖିଲି ବି ତାଙ୍କର ବହୁତ, ମାନେ ସେଠି ଦବଦବା ତାଙ୍କର ସେଠି ବି ଥିଲା। ଆଉ ତାଙ୍କ ବିୟୋଗରେ ଖାଲି ରାଉରକେଲା ନାହିଁ, ସାରା ଓଡ଼ିଶାରେ ଗୋଟେ ଭଲ ଟ୍ରେଡ୍ ୟୁନିୟନ ଲିଡର ଆଉ ଲିଡର ଆମେ